ବିବାହିତା ମହିଳାଙ୍କ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ବାପା ଓ ଭାଇ। ଏପରି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ବୃନ୍ଦାଭାଲ ପଞ୍ଚାୟତର ବୈଜଲପୁର ଗ୍ରାମରେ। ପ୍ରକାଶ ଥାଉକି, ବେଣୁ ହରିପାଲ ତାଙ୍କ ପତ୍ନୀ ଡାଳିମ୍ବ ହରିପାଲଙ୍କୁ ପୁଅ ଝିଅ ନହେବା ଓ ଯୌତୁକ ପ୍ରଥାକୁ ନେଇ ଅନେକ ଗାଳିଗୁଲଜ କରୁଥିଲେ। ଆଗରୁ ବି ଅନେକ ଝଗଡ଼ା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଘଟିଛି। ଆଜି ସକାଳୁ ଦେଖିଲା ବେଳକୁ କଳାବତୀ ଏ ଦୁନିଆରେ ନାହାନ୍ତି। ଏ ସମ୍ପର୍କରେ ବେଣୁ ହରିପାଲ ନିଜ ପତ୍ନୀଙ୍କ ମୃତ ଖବର ତାଙ୍କ ଶ୍ୱଶୁରକୁ ଜଣାଇବା ପରେ ବାପ ପୁଅ ଆସି ଦେଖିଲେ ଝିଅକୁ ତଣ୍ଟି ଚିପି ମାରିଦେଇଛନ୍ତି ବୋଲି ନିଜେ ଝିଅର ବାପା ଚମାର କର ଗୋଳାମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଗୋଳାମୁଣ୍ଡା ପୋଲିସ ଆଇଆଇସି ଶ୍ରୀଯୁକ୍ତ ଯୁଗଳ ଶବର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଧର୍ମଗଡ଼ ଏସ୍ଡିପିଓ ଓ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଲେ। ସାଇଣ୍ଟିଫିକ୍ ଟିମ୍ ଓ ଏସ୍ଡିପିଓ ପହଞ୍ଚିଲା ପରେ ତଦନ୍ତ କରିଥିଲେ। ତାପରେ ଶବଟିକୁ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ମୃତକଙ୍କର ବାପା ଓ ଭାଇ ଜାଣିଶୁଣି ହତ୍ୟା କରିଛନ୍ତି ବୋଲି ମିଡ଼ିଆ ସମ୍ମୁଖରେ ମତ ଦେଇଥିଲେ।
ନାଇଁ ସାର୍, ପୁଅ ଝିଅ ଲାଗି ଏକା ଟର୍ଚର ହଉଥିଲା ସାର୍।
ପୁଅ ଝିଅ ଲାଗି ଲାଗି।
ତା ପୂର୍ବରୁ ଝାମେଲା ଝାଟି ହେଇଥିଲା?
ହଁ ସାର୍, ହେଇଥିଲା। ତାର ପୂର୍ବରୁ ହେଇଥିଲା ବୋଲିକରି ତ ସାର୍ 5 ମାସ ଆମର ଘରେ ଥିଲା ସାର୍। ଏବେ 20 ଦିନ ମାନେ ଅକ୍ଟୋବର 15ରେ ଆଣିକରି ଏନେ।
ଆଚ୍ଛା, ଏ ଘଟଣାଟା ନେଇକରି
ଯିଏ ଭୁଲ କାମ କରିছে, ଆମେ ତ ଚାହୁଁଛୁ ସାର୍ ପ୍ଲାନିଂ ମର୍ଡର ବୋଲି। ଫାଷ୍ଟ ତ ଆମେ ତାକେ ନିନ୍ଦା କରୁଛୁ ସାର୍।
କାହାକୁ?
ସେ ଆମର ଭଉଣୀ ଜଣେ।
ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।